ହାଇ ସାଙ୍ଗମାନେ, ନେକ୍ସଟ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦୀପାବଳିର ସନ୍ଧ୍ୟା ଟାଇମ୍ ବ୍ଲଗ୍ ଏଇଟା। ତ ସନ୍ଧ୍ୟା ପୂର୍ବରୁ ଆମ ଘରକୁ ଗୋଟେ ବଢ଼ିଆ ପାର୍ସଲ ପଳେଇ ଆସିଥିଲା, ଯେଉଁଟାକି ଆମେ ବୋଉଙ୍କ ପାଇଁ ମଗେଇଥିଲୁ। ତ ବହୁତ ଦିନ ହେଲାଣି ମଗେଇଥିଲୁ, ପାଖାପାଖି ଦଶହରା ଟାଇମ୍ରେ। ତ ଏବେ ଆସିକି ପହଞ୍ଚୁଛି। ତ ଏଇଟା ହେଉଛି ୱାକର, ଯେହେତୁ ଆମ ବୋଉ ମାନେ ଶାଶୁ ଚାଲିପାରନ୍ତିନି, ତ ତାଙ୍କ ପାଇଁକି ଏଇଟା ମଗେଇ ହେଇଥିଲା। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଆସିଛି, କିନ୍ତୁ ପୁରା ହାଲକା। ତ ବହୁତ ବଢ଼ିଆ ଲାଗିଲା, ପ୍ରାଇସ୍ ଅନୁସାରେ ଠିକ୍ଠାକ୍ ଥିଲା। ତ ତାପରେ ମୁଁ ଏଠି ଯେହେତୁ ଦୀପାବଳି ଆଜି, ସେଥିଲାଗି ଗୋଟା ପିଠା ଦୁଇଟା ବନେଇ ଦେଇଥିଲି। ଦୁଇଟା ନୁହେଁ ତ ସମସ୍ତଙ୍କ ପାଇଁକି ବନେଇ ଦେଇଥିଲି। ତ ଗୋଟା ପିଠା ବନେଇ ସାରିବା ପରେ ଏଠି ମୁଁ ସନ୍ଧ୍ୟା ଦେଇଦେଉଛି। ସନ୍ଧ୍ୟାରେ ପ୍ରଥମେ ଦୀପକୁ ମୁଁ ଏମିତି ମାନେ ପାଣି ଛଡ଼େଇ ଦେଇଥିଲି, ଚନ୍ଦନ ସିନ୍ଦୁର ସବୁ ଦେଇକି ମାଟି ଦୀପକୁ ପାଣି ଛଡ଼େଇ ସାରିବା ପରେ ଠାକୁର ଘରେ ତେଲ ଦୀପ ଆଉ ଗୋଟେ ଘିଅ ଦୀପ ଲଗେଇ ଦେଇ ସାରିବା ପରେ ମୁଁ ଘର ସାରା ସବୁଆଡ଼େ ଦୀପ ଲଗେଇ ଦେଇଥିଲି। ତ ଦୀପାବଳି ଯେହେତୁ, ଘରେ ଦୀପ ନ ଜାଳିଲେ ତ ବିଲକୁଲ ବି ଭଲ ଲାଗିବନି। ସବୁଆଡ଼େ ଗୋଟେ ଗୋଟେ ଦୀପ ଲଗେଇ ଦେଇଥିଲି। ତ ଅଗଣାରେ ଗୋଟିଏ ଦୀପ ଲଗେଇଥିଲି। ମୁରୁଜ ପକେଇବା ପାଇଁକି ତ ଟାଇମ୍ ହେଲାନି ବିଲକୁଲ ବି, ଯେହେତୁ ଘରରେ ରୋଷେଇବାସ ସବୁ କାମ କରିକି ଏସବୁ କରିବା ମୋତେ ବିଲକୁଲ ବି ଟାଇମ୍ ହେଲାନି। ତ ଯେହେତୁ ବର୍ଷା ବି ପଡ଼ିଥିଲା, ତ ଓଦାରେ ବି ମୁରୁଜ ପକେଇ ହେବନି। ବାସ୍ ନର୍ମାଲ ଚାଉଳ ଥୋଇ ଦେଇ ଦୀପ ଲଗେଇ ଦେଇଥିଲେ ସବୁଠି। ତ ଏଇଠି ଏକା ଏକା ମୁଁ ବାଣ ଫୁଟେଇକି ସେଲିବ୍ରେସନ୍ କରୁଛି, କାହିଁକିନା ଘରେ ସବୁ ପିଲାମାନେ, ହଜବେଣ୍ଡ ସମସ୍ତେ ଆମ ନୂଆ ଘରକୁ ଯାଇଥିଲେ, ମାନେ ବଡ଼ ଶ୍ୱଶୁରଙ୍କ ଘରକୁ। ସେଠି ଆମର ସବୁ ପୂଜାପୂଜି ସବୁ ଜିନିଷ ସେଠି ହିଁ ହୁଏ। ତ ସେଠି ବି ବଡ଼ ବଡ଼ୁଆ ବି ସେଠି ହିଁ ଡକାଯାଏ। ତ ସମସ୍ତେ ସେଠି ଥିଲେ, ଯେହେତୁ ମୁଁ ଏକା ଥିଲି, ନିଜେ ନିଜେ ବାଣ ଫୁଟଉଛି। ଆଉ ଆମ ଗାଁଟା ଆପଣମାନଙ୍କୁ ଦେଖେଇ ଦେଉଛି। ସବୁଆଡ଼େ ଲିଚୁ ହିଁ ଲିଚୁ, ଦୀପ ତ ବିଲକୁଲ ବି ଦେଖାଯାଉନା, ମାନେ ନଥାଏ। ତ ବହୁତ ବଢ଼ିଆ ଲାଗିଲା, ସବୁଆଡ଼େ ଆଲୋକ, ବହୁତ ସୁନ୍ଦର ଲାଗୁଥିଲା। ରାତି ପାଖାପାଖି 12ଟା ପର୍ଯ୍ୟନ୍ତ ବି ଖାଲି ବାଣର ସାଉଣ୍ଡ ଚାଲିଥାଏ ତା ପଛୁ ତା ପଛ। ଆଉ ପିଲାମାନେ ଯେତେବେଳେ ଆସିଲେ, ତାଙ୍କ ସାଥିରେ ବି ଟିକେ ମୁଁ ଏଇଠି ବାଣ ଫୁଟେଇ ଦେଇକି ମୋର ଦୀପାବଳିଟା ସେଲିବ୍ରେସନ୍ କରିଥିଲି ହଜବେଣ୍ଡଙ୍କ ବିନା। ବାଏ ସାଙ୍ଗମାନେ।